ଓଡ଼ିଶା ରାଜନୀତିରେ ଯଦି ରଙ୍ଗ ବଦଳେଇବା ଗୋଟେ ନେତା କିଏ ଥାଏ, ସିଏ ହେଉଛି ଅରୁଣ ସାହୁ। ଅରୁଣ ସାହୁ କହିଲେ, ମୁଁ ଡିଜିଟାଲରେ ଧାର ଦୁରା ନୁହଁ, ମୁଁ ମିଡ଼ିଆ ସାଙ୍ଗରେ ଅଛି, ଇଲେକ୍ଟ୍ରୋନିକ ମିଡ଼ିଆ ସାଙ୍ଗରେ ଅଛି, ପ୍ରିଣ୍ଟ। ଏ ଅରୁଣ ବାବୁ, କଥା କହିଲା ବେଳେ ଟିକେ ଭାବିଚିନ୍ତି କର। ତମେ ଯେତେବେଳେ ଏମିତି ଗୋଟେ କିଏ ନାହିଁ ସୋସିଆଲ ମିଡ଼ିଆ ଯାହାକୁ ତ ମନେ ରଖିନ, ତେଣୁ ତମ ରୂପ ଆଉ ତମ ଭେକ, ତମ କଥା କହିବା ଶୈଳୀଟା ଗୋଟେ ଓଡ଼ିଶାର ଇତିହାସ। ଯଦି ଦେଖାଯିବ ଯେ ବିଜୁ ଜନତା ଦଳରେ ଗୋଟେ ରୂପ ବଦଳେଇକି ସାଙ୍ଗେ ସାଙ୍ଗେ ବଦଳି ଯାଉଥିବା ବିଧାୟକ କିଏ ନା ସେ ଅରୁଣ ସାହୁ। ଦିନେ ଅରୁଣ ସାହୁ ଖାସ ଥିଲେ ପ୍ୟାରୀ ବାବୁଙ୍କର, ତାଙ୍କ ଗୋଛିକା ଟିକେ ହେଲେ ନବୀନ ବାବୁଙ୍କର। ଏବେ ଅରୁଣ ବାବୁ ଦି ଡଙ୍ଗାରେ ଗୋଡ଼ ଦେଇ ଦେଇଛନ୍ତି। ମୁଁ ଏକୂଳ ହେବି ନା ସେକୂଳର ହେବି, ପାଣ୍ଡିଆନର ହେବି ନା ନବୀନର ହେବି? ତେଣୁ ସେ ଦ୍ୱନ୍ଦ୍ୱରେ ପଡ଼ିକିରି ଅରୁଣ ବାବୁ ଆଉ ମୁହଁ ଖୋଲୁନାହାନ୍ତି। ମିଡ଼ିଆ ପଚାରିଲା ବେଳକୁ କହୁଛନ୍ତି, ଆମର ଶଙ୍ଖ ଭବନରେ ମିଟିଂ ଥିଲା। କି ମିଟିଂ ଥିଲା? ମୁନା ଖାଁ ବହେ ଟୋକା ଧରି ନବୀନ ନିବାସରେ ପଶିଲେ, ସେଠି ପାଣ୍ଡିଆନ ମୁର୍ଦାବାଦ କହିଲେ। ତମେ କଣ କାନରେ ତୁଳା ପୁରେଇଥିଲ ଅରୁଣ ବାବୁ? ଆଁ, ତମକୁ ଶୁଭିଲା ନାହିଁ ସେଇଟା? ତମେ କହୁଛ ମୁଁ ଜାଣିନି। ତମେ ବଡ଼ ବିଚିତ୍ର ନେତା ତମେ। ତମର ଏମିତିଆ ରୂପ କେହି ନ ଜାଣିଲେ, ମୁଁ ଭଲ ରକମ ଜାଣିଛି ତମକୁ ପୁରୁଣା କେସ୍ରୁ। କହିବିନି ତମ ସେ ପୁରୁଣା କେସ୍ ଗୁଡ଼ା କହିଲେ ଲୋକ ଖରାପ ଭାବିବେ ମତେ ଯେ କାହିଁ ଘଣ୍ଟ ଗୋଡ଼େଇଥିଲ। କିନ୍ତୁ ଅରୁଣ ବାବୁ, ତମେ ଯୋଉ ମିଡ଼ିଆଟାକୁ ଫିଲିଂ କରେଇଲ, ମୋର ସେଥିପାଇଁ ବ୍ୟକ୍ତିଗତ ରାଗ ତମ ଆରମ୍ଭ ହେଲା। ମିଡ଼ିଆ ସମସ୍ତଙ୍କ ପାଖରେ ସମାନ। ଆଉ ତମେ ଯୋଉଠି ଦେଖିଦେଲ ମୋଟର ସାଇକେଲ ଉପରେ ବସି ଇଲେକ୍ଟ୍ରୋନିକ ମିଡ଼ିଆ ଆଉ ମିଡ଼ିଆ ସାଙ୍ଗରେ ତମେ ଅଛ, ସୋସିଆଲ ମିଡ଼ିଆ ସାଙ୍ଗରେ ନାହ ବୋଲି ଯୋଉ ବଦକ କଥା ତମେ କହିଲ, ଭାବିଚିନ୍ତି କହିଛ? ଆଉ ଯଦି ପ୍ରକୃତରେ ତମେ ସୋସିଆଲ ମିଡ଼ିଆ ସହିତ ନାହ, ତାହେଲେ ଆଜିଠାରୁ ଶପଥ ନିଅ ଅରୁଣ ବାବୁ, ସୋସିଆଲ ମିଡ଼ିଆକୁ କୋଉଠି ବାଇଟ୍ ଦବନି। ଯଦି ବାଇଟ୍ ଫାଇଟ୍ ଦବ, ତାହେଲେ ଛବିବର୍ଦ୍ଧନ ହତ୍ୟାକାଣ୍ଡରୁ ଆରମ୍ଭ କରି ପରୀ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସବୁ ପୋଥି ବଜ୍ରକ୍ରିୟା ତମର ଖୋଲିବ। କାରଣ ତମେ ଗୋଟେ ରଙ୍ଗ ବଦଳା ନେତା, ରୂପ ବଦଳା, ରଙ୍ଗ ବଦଳା, ଚିକିଣିଆ କଥା କୁହା ନେତା ତମେ। ତମେ କୋଉ ମୁହୂର୍ତ୍ତରେ ବିଜେଡି ଛାଡ଼ି ବିଜେପି କି ଡେଇଁ ପଡ଼ିବ, କେହି ଭରସା କରିବେନି। ଯଦି ବିଜେଡି ଦଳର 51 ବିଧାୟକରୁ ଯଦି ଗୋଟେ କିଏ ପ୍ରଥମେ ବିଜେପି କି ଡେଇଁ ପଡ଼ିବ, ସେ ହେଉଛି ଅରୁଣ ସାହୁ। ସ୍ୱାର୍ଥବାଦୀ ନେତା ଇଏ। ସ୍ୱାର୍ଥ ଯୋଉଠି, ଅରୁଣ ସାହୁ ସେଇଠି। ତେଣୁ ଅରୁଣ ସାହୁକୁ ଯିଏ ନ ଚିହ୍ନିଛ, ସେ ଦୁନିଆରେ କାହାକୁ ଚିହ୍ନ। ଏଡ଼େ ସ୍ୱାର୍ଥବାଦୀ ନେତା ସିଏ। ତେଣୁ ମୁଁ କେବେ ଅରୁଣ ସାହୁ ବିରୁଦ୍ଧରେ ତା ନାଁରେ ସମ୍ବାଦ ନ୍ୟୁଜ୍ ଲେଖେନି କି କହିନି। ଆଜି ବାଧ୍ୟ ହୋଇ କହିଲି। ସେ ଯେତେବେଳେ ଦାନ୍ତ ନିକିଟିକି ମୋଟର ସାଇକେଲ ଉପରେ ବସି କହିଦେଲେ ଯେ ସୋସିଆଲ ମିଡ଼ିଆରେ ମୁଁ ଧାର ଦୁରା ନୁହଁ, ମୁଁ ମିଡ଼ିଆ ସାଙ୍ଗରେ ଅଛି। ହଉ, ତମେ ମିଡ଼ିଆ ସାଙ୍ଗରେ ଥା, ସୋସିଆଲ ମିଡ଼ିଆ ତମକୁ କେମିତି ଦଉଛନ୍ତି, ତମେ ଏବେ ଆଗକୁ ଅପେକ୍ଷା କର ଅରୁଣ ସାହୁ, ଦେଖା ଦେଖି ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।